ବର୍ଷା ଦିନ ହଉ କିମ୍ବା ଶୀତ ଦିନ ହଉ, ଯଦି ଥଣ୍ଡା ଥଣ୍ଡା ପାଗରେ କିଛି ଗରମା ଗରମ ଖାଇବାକୁ ମିଳିଯାଏ ଆଉ ସେଇଟା ବି ପୁଣି ହେଲ୍ଦି ହେଇଥିବ, ତାହେଲେ ତାର ମଜା ଦ୍ୱିଗୁଣା ହେଇଯାଇଥାଏ। ଯଦି ଆପଣ ସେଇ ସେମ୍ ଛଣା ଛଣି ଜିନିଷ ଖାଇ ଖାଇ ବୋର୍ ହେଇଗଲେଣି, ତାହେଲେ ଏଇ ମାଣ୍ଡିଆ ଚୁନାର ସୁପ୍ର ରେସିପି ଗୋଟେ ଥର ନିଶ୍ଚିନ୍ତ ଭାବେ ବନାନ୍ତୁ। ଦେଖିବେ ପିଲାଠୁ ବଡ଼ ଯାଏଁ ସମସ୍ତେ ପସନ୍ଦ କରିବେ। ଯଦି ଆପଣମାନେ ୱେଟ୍ ଲସ୍ ବି କରୁଛନ୍ତି ନା, ତାହେଲେ ଏଇ ସୁପ୍ଟା ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ରହିବ। ଖାଇବା ପାଇଁ ଯେତିକି ଟେଷ୍ଟି ଲାଗିଥାଏ, ବନାଇବା ମଧ୍ୟ ବହୁତ ହି ସହଜ, ତା ସହିତ ଦେହ ପାଇଁ ବହୁତ ହିତକର। ସେଥିପାଇଁ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣ ବି ଏମିତି ଟେଷ୍ଟି ଟେଷ୍ଟି ସୁପ୍ ପ୍ରସ୍ତୁତ କରିକି ଏନ୍ଜୟ କରିପାରିବେ। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆଉ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପିକୁ। ହେଲ୍ଦି ମାଣ୍ଡିଆ ଚୁନାର ସୁପ୍ ବନାଇବା ପାଇଁ ମୁଁ ସୁପ୍ରେ କିଛିଟା ପରିବା ଆଡ଼୍ କରିଛି, ଯେମିତିକି ଗାଜର, ବିନ୍ସ, କ୍ୟାପ୍ସିକମ୍, ସୁଇଟ୍ କର୍ନ ମିଶାଇଛି। ଆପଣ ଆପଣଙ୍କର ପସନ୍ଦ ଅନୁଯାୟୀ ଯେକୌଣସି ବି ପରିବା ମିଶାଇ ପାରିବେ, ଯେମିତିକି ଗ୍ରୀନ୍ ମଟର ହଉ, ପତ୍ରକୋବି ହଉ, ବ୍ରୋକୋଲି କିମ୍ବା ଫୁଲକୋବି ଆପଣ ମିଶାଇ ପାରିବେ। ତା ସହିତ ମୁଁ ଏଠି ପିଆଜ ନେଇଛି, ତାକୁ ଛୋଟ ଛୋଟ ଖଣ୍ଡରେ କଟ୍ କରି ନେଇଛି। ତା ସହିତ କଞ୍ଚା ଲଙ୍କାକୁ ବି ସେମିତି ଫାଇନ୍ ଚପ୍ କରି ନେଇଛି, ଆଉ ରସୁଣ ଗୋଟେ ବଡ଼ ଚାମଚ ଫାଇନ୍ ଚପ୍ କରିକି କାଟି ନେଇଛି। ତା ସହିତ ଆପଣ ଘରେ ଯେଉଁ ରେଗୁଲାର ଚାମଚ ୟୁଜ୍ କରୁଛନ୍ତି ନା, ସେଇ ଚାମଚରେ ମେଜର କରିକି 3 ଚାମଚ ମାଣ୍ଡିଆ ଚୁନା ନେବେ, ମାନେ 3 ଟେବୁଲ ସ୍ପୁନ୍ ମାଣ୍ଡିଆ ଚୁନା ନେବେ। ଏବେ ଆମେ କ'ଣ କରିବା, ଯେଉଁଥିରେ ଆପଣ ସୁପ୍ ବନେଇବେ ସେଇ କରେଇ ହଉ କିମ୍ବା ପେନ୍ ହଉ ନେବେ, ସେଥିରେ ଗୋଟେ ଛୋଟ ଚାମଚ ତେଲ ପକାଇବେ। ତେଲ ଗରମ ହେଲା ପରେ ସେଥିରେ ସବୁତକ ପରିବାକୁ ଦେଇଦେବେ। ଖାଲି ପରିବାକୁ ଦେବେ, ପିଆଜ, କଞ୍ଚା ଲଙ୍କା, ରସୁଣ ଦେବେନି। ଏବେ ଆମେ କ'ଣ କରିବା, ସବୁତକ ପରିବାକୁ ହାଲକା ଟିକେ ଫ୍ରାଏ କରିନେବା, ଯେଉଁଥିରେ କି ସବୁ ପରିବାର କ୍ରଞ୍ଚିନେସ୍ ବି ରହିବ, ପରିବାଟା ହାଲକା ସଫ୍ଟ ବି ହେଇଯିବ। ଅଳ୍ପ ଟିକେ ଲୁଣ ମିଶାଇ ନେବେ, ବେଶୀ ଅଧିକା ମିଶାଇବେନି କି ବେଶୀ ଅଧିକା ଓଭର କୁକ୍ କରିବେନି, କାରଣ ଆମ ସୁପ୍ରେ ପକାଇଲା ପରେ ବି ଆମର ପରିବାଟା ସିଝିବ। ତ ସେଥିପାଇଁ ଟିକେ ସମୟ କଭର କରିକି ହାଲକା ଟିକେ ପରିବାଟା ସଫ୍ଟ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା, ଯାହାଦ୍ୱାରା କି ପରିବାଟା ସଫ୍ଟ ହେବା ସହିତ ତାର କ୍ରଞ୍ଚିନେସ୍ଟା ରହିବ। ସୁପ୍ରେ ପରିବାର କ୍ରଞ୍ଚିନେସ୍ଟା ରହିଲେ ଖାଇବା ପାଇଁ ଭଲ ଲାଗେ। ଏଇଠି ପରିବା ମୋର ହାଲକା ସଫ୍ଟ ହେଇଗଲାଣି। ଫ୍ଲେମ୍କୁ ଅଫ୍ କରିକି ସବୁତକ ପରିବାକୁ ଗୋଟେ ପ୍ଲେଟ୍ରେ କାଢ଼ିକି ରଖିନେବା। ତାପରେ ଆମେ କ'ଣ କରିବା, ସେଇ ପେନ୍ କିମ୍ବା ସେଇ କଡ଼େଇରେ ଗୋଟେ ଟେବୁଲ ସ୍ପୁନ୍ ମାନେ ଗୋଟେ ଚାମଚ ବଟର ଦେବା। ଆପଣ ସେଠି ଘିଅ ବି ଦେଇପାରିବେ ଯଦି ବଟର ଦେବାକୁ ଚାହୁଁନାହାନ୍ତି। ବଟର ଟିକେ ଗରମ ହେଇସାରିଲା ପରେ ସେଥିରେ ଆମେ ଯେଉଁ କାଟିକି ରଖିଥିଲେ ରସୁଣକୁ ସେଇଟାକୁ ଦେଇଦେବା। ରସୁଣକୁ ଦେଇସାରିଲା ପରେ ହାଲକା ଟିକେ ଭାଜି ସାରିଲା ପରେ ସେଥିରେ ପିଆଜ ଆଉ କଞ୍ଚା ଲଙ୍କାକୁ ଦେଇଦେବା। ପିଆଜ କଞ୍ଚା ଲଙ୍କାକୁ ଦେଇସାରିଲା ପରେ ପିଆଜର ହାଲକା ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆଉ ପିଆଜଟା ହାଲକା ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ମନେ ରଖିଥିବେ, ସୁପ୍ରେ ସବୁତକ ଜିନିଷ ଯାହା ବି ଆପଣ ଦେବେ ସେଟାକୁ ବେଶୀ ଫ୍ରାଏ କରିବେନି, ହାଲକା ଟିକେ ସଫ୍ଟ ହେଇ ଆସିଲେ ସେଥିରେ ବାକି ପ୍ରୋସେସ୍ ଷ୍ଟାର୍ଟ କରିବେ। ପିଆଜ ହାଲକା ସଫ୍ଟ ହେଇ ଆସିଲା ପରେ ମୁଁ ସେଥିରେ ଯେଉଁ ମାଣ୍ଡିଆ ଚୁନା ନେଇଥିଲେ ସେଇଟାକୁ ଦେଇଦେଲି। ମାଣ୍ଡିଆ ଚୁନାକୁ ଗୋଟେ 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ଭଲ ଭାବେ ଭାଜିବା, ଯାହାଦ୍ୱାରା କି ମାଣ୍ଡିଆ ଚୁନାଟା ସିଝିବାକୁ ବେଶୀ ଟାଇମ୍ ବି ଲାଗିବନି। ଦେନ୍ ସେଥିରେ ଯେଉଁ କଞ୍ଚା ସ୍ମେଲଟା ଥିବ ନା, ସେଇଟା ରହିବନି, ବହୁତ ବଢ଼ିଆ ଗୋଟେ ବାସ୍ନା ଆସିବ ମାଣ୍ଡିଆ ଚୁନାର। ତାପରେ କ'ଣ କରିବେ, ଅଳ୍ପ ଅଳ୍ପ କରିକିରି ହାଲକା ଉଷୁମ ପାଣି ଦେବେ। ଭଲ ଭାବେ ମାଣ୍ଡିଆ ଚୁନାଟାକୁ ପାଣି ସହିତ ମିଶାଇବେ। ମନେ ରଖିଥିବେ ସେଥିରେ ଯେମିତିକି ବିଲକୁଲ ବି ଲମ୍ପସ୍ ନ ରହିବ, ମାନେ ଗେଟା ଅଂଶ ଯେମିତିକି ନ ରହିବ। ତ ଫ୍ଲେମ୍କୁ ସ୍ଲୋ କରିକି ହାଲକା ଉଷୁମ ପାଣି ଦେବେ, ଅଳ୍ପ ଅଳ୍ପ କରିକି ଦେବେ, ଭଲ ଭାବେ ବେଲାରେ ଘାଣ୍ଟିବେ, ଯାହାଦ୍ୱାରା କି ସେଥିରେ ଗୋଟେ ବି ଗେଟା ଅଂଶ ରହିବନି। ମୁଁ ଏଇଠି ଟୋଟାଲ 2 ଗ୍ଲାସ୍ ଆଉ ଅଧା ପାଣି ଦେଇଥିଲି। ଆପଣଙ୍କର ମାଣ୍ଡିଆ ଚୁନାର କ୍ୱାଣ୍ଟିଟି ଉପରେ ଡିପେଣ୍ଡ କରୁଛି ଆପଣ କେତିକି ନେଉଛନ୍ତି, କାରଣ ଫୁଟିଲା ପରେ ସେଇଟା ବେଶୀ ବହଳିଆ ହେଇଗଲେ ବି ଖାଇବାକୁ ଇଚ୍ଛା ଲାଗିବନି। ତ ମିଡ଼ିୟମ୍ କନସିଷ୍ଟେନ୍ସି ରଖିବେ। ତ ସେଥିପାଇଁ ମୁଁ ଏଠି 2.5 ଗ୍ଲାସ୍ ପାଣି ଦେଇଛି ପ୍ରଥମେ। ତାପରେ ଯେତେବେଳେ ମାଣ୍ଡିଆ ଚୁନାଟା ଫୁଟିବ ନା, ଯଦି ଲାଗୁଛି ଆପଣଙ୍କୁ ବେଶୀ ଗାଢ଼ା ହେଇଯାଇଛି, ତାହେଲେ ଆଉ ଅଧ ଗ୍ଲାସ୍ରୁ ଗୋଟେ ଗ୍ଲାସ୍ ପର୍ଯ୍ୟନ୍ତ ପାଣି ଦେଇପାରିବେ। ମୁଁ ଏଠି ଅଳ୍ପ ଅଳ୍ପ କରିକି 2.5 ଗ୍ଲାସ୍ ପାଣି ପ୍ରଥମେ ଦେଇଦେଇଛି। ଏଇଟା ଆପଣ ଦେଖିପାରୁଥିବେ ସୁପ୍ର କନସିଷ୍ଟେନ୍ସିଟା ପ୍ରଥମେ କେତେ ପତଳା ଅଛି, ଫୁଟିଲା ପରେ ଧୀରେ ଧୀରେ ଗାଢ଼ା ହେବ। ଏବେ ଆମେ କ'ଣ କରିବା, ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ମଝିରେ ମଝିରେ ଘାଣ୍ଟି ଦେଉଥିବେ, ନଥିଲେ କରେଇର ତଳ ପୋର୍ସନରେ ଲାଗିଯିବାର ଚାନ୍ସେସ୍ ଥାଏ। ମାଣ୍ଡିଆ ଚୁନାରେ ଗୋଟେ ଫୁଟା ଆସିଲା ପରେ ଆମେ ଯେଉଁ ଭେଜିଟେବଲ୍ସ ମାନେ ପରିବାକୁ ଭାଜିକି ରଖିଥିଲେ ସେଇଟାକୁ ଦେଇଦେବା। ପରିବା ସବୁତକକୁ ଦେଇସାରିଲା ପରେ ଭଲ ଭାବେ ମିଶାଇ ନେବେ। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ମୋତେ ଟିକେ ନା କନସିଷ୍ଟେନ୍ସି ଟିକେ ଗାଢ଼ା ଲାଗୁଥିଲା, ତ ମୁଁ ଆଉ ଅଧ ଗ୍ଲାସ୍ ପାଣି ପକାଇଛି। ଟୋଟାଲ୍ ମୁଁ ଏଠି 3 ଗ୍ଲାସ୍ ପାଣି ୟୁଜ୍ କରିଛି।
ସ୍ୱାଦ ଅନୁସାରେ ଲୁଣ ପକାଇ ସାରିଲା ପରେ ସେଥିରେ ଆପଣ ରାଗର କ୍ୱାଣ୍ଟିଟି ଅନୁଯାୟୀ ଗୋଲମରିଚ ଗୁଣ୍ଡ ଦେବେ। ଯେହେତୁ ଆମେ କଞ୍ଚା ଲଙ୍କାକୁ ଫାଇନ୍ ଚପ୍ କରିକି ପକାଇଛେ, ତ ସେଇ ଅନୁସାରେ ଗୋଲମରିଚ ଗୁଣ୍ଡ ପକାଇବେ। ଭଲ ଭାବେ ମିଶାଇ ନେବେ। ତାପରେ ମାଣ୍ଡିଆ ଚୁନାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବେ। ମଝିରେ ମଝିରେ ମାଣ୍ଡିଆ ଚୁନାକୁ ଟିକେ ଘାଣ୍ଟି ଦେଉଥିବେ, ନଦେଲେ କରେଇର ତଳ ପୋର୍ସନରେ ଲାଗିଯିବାର ଚାନ୍ସେସ୍ ଥାଏ। ଆଉ ମନେ ରଖିଥିବେ, ସୁପ୍ର କନସିଷ୍ଟେନ୍ସି ନା ବେଶୀ ଗାଢ଼ା ହେବ ନା ବେଶୀ ପତଳା ରହିବ, ମିଡ଼ିୟମ୍ କନସିଷ୍ଟେନ୍ସି ରଖିବେ। 3ରୁ 4 ମିନିଟ୍ ପରେ ସେଥିରେ ଗୋଟେ ଲେମ୍ବୁର ରସକୁ ଚିପୁଡ଼ିକି ଏଥିରେ ଦେଇଦେବେ ଖଟା ପାଇଁ। ଯଦି ଆପଣ ଟମାଟୋ ପକାଇଥିବେ ନା, ତାହେଲେ ଲେମ୍ବୁ ରସ ଦେବେନି, ଅଳ୍ପ ଦେବେ। ଲେମ୍ବୁ ରସକୁ ଭଲ ଭାବେ ମିଶାଇ ସାରିଲା ପରେ ସୁପ୍ ସହିତ ଧନିଆ ପତ୍ର କିଛି ପକାଇ ନେବେ। ଲେମ୍ବୁ ରସ, ଧନିଆ ପତ୍ର ଦେଇ ସାରିଲା ପରେ କ'ଣ କରିବେ? ସୁପ୍କୁ ଲୋ ଫ୍ଲେମ୍ରେ ଖାଲି 1ରୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବେ। ତାପରେ ଫ୍ଲେମ୍କୁ ଅଫ୍ କରିନେବେ। ଏଇଠି ଆପଣ ଦେଖିପାରୁଥିବେ, ସୁପ୍ରେ ଗୋଟେ ଫୁଟା ଆସିଗଲାଣି। ଫ୍ଲେମ୍କୁ ଅଫ୍ କରିନେବା ଆଉ ଆମର ଗରମା ଗରମ ମାଣ୍ଡିଆ ସୁପ୍ ପୁରାପୁରି ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଆପଣମାନେ ବି ଏଇ ସୁପ୍କୁ ନିଶ୍ଚିନ୍ତ ଭାବେ ଘରେ ବନାନ୍ତୁ, ଖାଆନ୍ତୁ। ଆର ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପିଟି ପସନ୍ଦ ଆସିଥିବ। ତାହେଲେ ରେସିପିକୁ ଲାଇକ୍ ଆଉ ସେୟାର କରିନେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ଆଜି ପାଇଁ ରହୁଛି। ପୁଣି ଥରେ ଦେଖାହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have nice day. ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।